ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଗେହ୍ଲାଧନ, ଓଡ଼ିଆର ଜୀବନ ଶଙ୍ଖାଳି, ଓଡ଼ିଆର ହୃଦୟର ଠାକୁର ସେ ମହାପ୍ରଭୁ ଏଠି କେମିତିକା ଲୀଳା କରୁଛନ୍ତି ନା ମାନବ ଲୀଳା କରୁଛନ୍ତି। ଆଉ ମାତ୍ର 4 ଦିନର ଅପେକ୍ଷା, ଯେଉଁ 4 ଦିନ ପରେ ସେଇ ଓଡ଼ିଆର ଗେହ୍ଲାଧନ, ସେଇ ଭକ୍ତର ଠାକୁର, ସେଇ ଭକ୍ତ ପ୍ରିୟ ମାଧବ କୁଆଡ଼େ ଆସିବେ ନା ସେ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର 108 ଗରା ଜଳରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହେବ। ଆଜ୍ଞା, ଯେଉଁ ମହାପ୍ରଭୁ ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଚକା ପାରି ଭକ୍ତମାନଙ୍କୁ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି, ଯେଉଁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଯେଉଁ ଚତୁଃପାର୍ଶ୍ୱରେ ହଉ, ସେଟା ଗର୍ଭଗୃହରେ ଅମା ଅନ୍ଧକାର ମଧ୍ୟ ସେଠି ବଳିଯିବ। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ପଣ୍ଡା ପଢ଼ିଆରୀଙ୍କର ଅତନ୍ତ ପ୍ରହରୀ, ସେଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେଉଁଠି ହେବ ନା ସେଇ ସ୍ନାନ ବେଦୀ ଉପରେ। ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ଦେଖୁଛେ ସେଇ ମହାପ୍ରଭୁଙ୍କର ହାତୀ ବେଶର ପ୍ରସ୍ତୁତି। କାରିଗରମାନେ କିଭଳି ଭାବରେ ସେବକମାନେ ପ୍ରସ୍ତୁତ କରୁଛନ୍ତି ସେ ହାତୀ ବେଶକୁ। ମହାପ୍ରଭୁ ନିଜେ ଏଇ ହାତୀ ବେଶ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ବର୍ଷକୁ ଗୋଟିଏ ମାତ୍ର ଦିନ ସେ ସ୍ନାନ ବେଦୀ ଉପରେ, ସ୍ନାନ ମଣ୍ଡପ ଉପରେ ଭକ୍ତପ୍ରିୟ ମାଧବ ଭକ୍ତଙ୍କ ଲାଗି ଗଣପତି ଭଟ୍ଟଙ୍କର କାମନାର୍ଥେ ମହାପ୍ରଭୁ ଏ ବେଶକୁ ହୋଇଥାନ୍ତି, ଗଜାନନ ବେଶକୁ। ଆମ୍ଭେମାନେ ଦେଖୁଛେ ସେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ସେ ହାତୀ ବେଶର ପ୍ରସ୍ତୁତି କାର୍ଯ୍ୟକୁ। ଯେଉଁ ମହାପ୍ରଭୁ ଆଉ ମାତ୍ର 4 ଦିନ ପରେ ଆସିବେ ସେଇ ସ୍ନାନ ମଣ୍ଡପକୁ, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ। ସେଇ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏଇ ହାତୀ ବେଶରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆହୁରି ସୁଶୋଭିତ ହେବ। ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ନା, ସେ ଶ୍ରୀଅଙ୍ଗରେ ନାନାଦି ପ୍ରକାର ବେଶରେ ଯେତେବେଳେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଦିଅନ୍ତି ସେବକମାନେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆହୁରି ଶୋଭା ପ୍ରତିବର୍ଦ୍ଧିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଶୋଭା ଆହୁରି ପ୍ରତିବର୍ଦ୍ଧନ ହୋଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଯେଉଁ ଶୋଭାକୁ ଆମ୍ଭେମାନେ ଦେଖୁଛେ, ଯେଉଁ ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ ଏଇ ହାତୀ ବେଶ ଲାଗିବ, ବିଭିନ୍ନ ପ୍ରକାର ଜରି ଜମ୍ବୁରା କାର୍ଯ୍ୟ କରାଯାଉଛି, ନାନାଦି ପ୍ରକାର କାରୁକାର୍ଯ୍ୟ କରାଯାଉଛି, ପ୍ରସ୍ତୁତି ସାମଗ୍ରୀ ଆସି ପହଞ୍ଚିଛି ଏବଂ ସେ ହାତୀ ବେଶକୁ ପ୍ରସ୍ତୁତି କରୁଛନ୍ତି। ଆମ୍ଭେମାନେ ଦେଖୁଛେ ଯେଉଁ ହାତୀ ର ଶୁଣ୍ଢ ରହିଛି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ହାତୀ ବେଶ ହେବେ, ଗୋଟେ କଳା ହାତୀ ଆଉ ଗୋଟେ ଧଳା ହାତୀ। ତେଣୁ ସେଇ ମହାପ୍ରଭୁଙ୍କର ଯେଉଁ ସମ୍ମୁଖ ଭାଗରେ ଯେଉଁ ଶୁଣ୍ଢ ରହିଥାଏ, ସେଇ ଦେଖୁଛନ୍ତି ଆମେ ସେଇ ଶୁଣ୍ଢକୁ ସେବକମାନେ କିଭଳି ଭାବରେ ପାରମ୍ପରିକ ସେ କାରୁକାର୍ଯ୍ୟ କରୁଛନ୍ତି, ଜରି ଜମ୍ବୁରା କାର୍ଯ୍ୟ ପାରମ୍ପରିକ। ଇଏ ହେଉଛି ପାରମ୍ପରିକ, ଯେହେତୁ ମହାପ୍ରଭୁ ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କର ଲୀଳା ହେଉଛି ଏଠି, ଯିଏ ଲୀଳା ବିଦ୍ରୁତ କଳେବର, ଯିଏ କରୁଣାର କୈବଲ୍ୟକୁ ଏଠି ବିତରଣ କରୁଛନ୍ତି, ସେଇ ମହାପ୍ରଭୁଙ୍କ ପାଖେ ଦେଖୁଛନ୍ତି କିଭଳି ଭାବରେ ନିଷ୍ଠାର ସହିତ ସେବକ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି। ପାରମ୍ପରିକ ପଦ୍ଧତି, ପାରମ୍ପରିକ ରୀତିନୀତିରେ ସେ ପ୍ରସ୍ତୁତ କରୁଛନ୍ତି ସେ ହାତୀ ବେଶକୁ। ଆମ୍ଭେମାନେ ସନ୍ଦର୍ଶନ କରୁଛେ କିଭଳି ଭାବରେ ନିଷ୍ଠାର ସହକାରେ। କାହିଁକି ନା ଆମ ମଣିମା ମହାପ୍ରଭୁ ଯିଏ ଜଗଦୀଶ୍ୱର ଜଗନ୍ନାଥ, ଆମ ପ୍ରାଣ ଠାକୁର, ଜୀବନ୍ତ ଠାକୁର, ତାଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏ ହାତୀ ବେଶ। ମହାପ୍ରଭୁ ସେ ହାତୀ ବେଶରେ ସନ୍ଦର୍ଶନ ଦେବେ ସମଗ୍ର ଭକ୍ତଜନମାନଙ୍କୁ। ସମସ୍ତେ ଅପେକ୍ଷାରତ, ହେ ମହାପ୍ରଭୁ ଆପଣ କେଉଁଦିନ ସେଇ ସ୍ନାନ ମଣ୍ଡପକୁ ଆସିବେ? ସେ ସ୍ନାନ ମଣ୍ଡପର ସ୍ନାନ ବେଦୀ ଉପରେ ଆପଣ 108 ଗରା ଜଳରେ ଭିଜୁଥିବେ, ଏପଟେ ଭକ୍ତ ଆପଣଙ୍କୁ ଦେଖି ଭକ୍ତ ତାର ଅଶ୍ରୁରେ ତାର ଆଖିକୁ ସିକ୍ତ କରୁଥିବ, ଭକ୍ତ ଭିଜୁଥିବ। ସେଇ ଅପୂର୍ବ ମିଳନ, ମହାପ୍ରଭୁ ସେପଟେ ଜଳରେ ଭିଜୁଥିବେ, ଭକ୍ତ ଏପଟେ ଅଶ୍ରୁର ଆଖିରେ ଭିଜୁଥିବ। ତେଣୁ ସେଇ ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ ଏବଂ ମହାପ୍ରଭୁ ସେ 108 ଗରା ଜଳରେ ସ୍ନାନ କରିବା ପରେ ଏଇ ଦିବ୍ୟ ଗଜାନନ ବେଶ ହେବେ। ସେଇ ଦିବ୍ୟ ଗଜାନନ ବେଶ ନାନାଦି ପ୍ରକାର କାରୁକାର୍ଯ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ପାରମ୍ପରିକ ସେବକ ପାରମ୍ପରିକ ପଦ୍ଧତିରେ ପାରମ୍ପରିକ ସାମଗ୍ରୀରେ ସେମାନେ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସେ ହାତୀ ବେଶକୁ ଆମ୍ଭେମାନେ ଦେଖୁଛେ। ଗୋଟିଏ ପରେ ଗୋଟିଏ ସାମଗ୍ରୀକୁ ସନ୍ଦର୍ଶନ କରୁଛେ, ଯେ ଗୋଟିଏ ପରେ ଗୋଟିଏ ସାମଗ୍ରୀକୁ ସେମାନେ ନିଷ୍ଠାପର ସହକାରେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି।
ମହାପ୍ରଭୁଙ୍କ ପାଖେ ତବ ପଦ ସେବା ଏକଇ ଚରଣ ଦେବଙ୍କୁ ଯାହା ଦୁର୍ଲଭ। ହେ ମହାପ୍ରଭୁ, ଆପଣଙ୍କର ସେବା, ଯେଉଁ ସେବା ଦେବତାଙ୍କୁ ମଧ୍ୟ ଦୁର୍ଲଭ, ତାହା ଆଜି ଆମ୍ଭେମାନେ ପ୍ରାପ୍ତ ହୋଇଛୁ। ତେଣୁ ସେଇ ସେବକଙ୍କୁ ଦେଖୁଛନ୍ତି କିଭଳି ଭାବରେ ନିଷ୍ଠାର ସହିତ ସେ କାର୍ଯ୍ୟ କରୁଛନ୍ତି। ଜରି ଜମ୍ବୁରା କାର୍ଯ୍ୟ ପାରମ୍ପରିକ ପଦ୍ଧତି ଏବଂ ପାରମ୍ପରିକ ରୀତିନୀତିରେ, ପାରମ୍ପରିକ ସାମଗ୍ରୀରେ ସେ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁ ନିଜେ ସ୍ୱୟଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଗୋଟେ କଳା ହାତୀ ଆଉ ଗୋଟେ ଧଳା ହାତୀ, ଦୁଇ ହାତୀ ସେଠି ରତ୍ନ ସିଂହାସନର ଚକା ବୈଠିକୁ ଛାଡ଼ି ସ୍ନାନ ବେଦୀର ସ୍ନାନ ମଣ୍ଡପ ଉପରେ ଦର୍ଶନ ଦେବେ ହାତୀ ବେଶରେ। ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ସେଇ ହାତୀ ବେଶକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି, ସମଗ୍ର ଜଗତ ଚାହିଁ ରହିଛି। ଦେଖନ୍ତୁ ଦେଖନ୍ତୁ, ଆହା କି ଅପୂର୍ବ କାର୍ଯ୍ୟ ଦେଖନ୍ତୁ ନା, ପୁଷ୍ପର କାର୍ଯ୍ୟ ହୋଇଛି, ବିଭିନ୍ନ ପ୍ରକାରର ଜରି ଜମ୍ବୁରାର କାର୍ଯ୍ୟ ହୋଇଛି, ଯେମିତି ଆକର୍ଷଣୀୟ, ଯେମିତି ଅତି ଚିତ୍ତାକର୍ଷକ ଲାଗୁଛି। ମନୋରମ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ ଧୀରେ ଧୀରେ। ଯେଉଁ ମହାପ୍ରଭୁ ଯେଉଁ ହାତୀରେ ଦେଖିଥିବେ ସମ୍ମୁଖ ଭାଗରେ ଏକ ଶୁଣ୍ଢ ରହିଥାଏ, ଠିକ ସେହିପରି ଆମେ ସେ ହାତୀ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଏଇ ଶୁଣ୍ଢ ଲଗାଯିବ। ଦେଖୁଛନ୍ତି କିଭଳି ଭାବରେ ସେବକ ପାରମ୍ପରିକ ଭାବରେ ସେ ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି। ଏ କଳାର ରାଜ୍ୟ, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା, ଯେ ଓଡ଼ିଶା ମାଟିରେ ଆମ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତୋଦାର ବିତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମନୁଷ୍ୟ ପରି ମାନବ ଲୀଳା କରିଥାନ୍ତି। ଯେମିତି ମହାପ୍ରଭୁଙ୍କୁ ଦେଖିବେ, ଆମେ ଯେମିତି ଅତ୍ୟଧିକ ଜଳରେ ସ୍ନାନ କଲେ ଆମକୁ ଜ୍ୱର ହୋଇଥାଏ, ସେଇ ମହାପ୍ରଭୁ ମଧ୍ୟ ଅତ୍ୟଧିକ ଜଳରେ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଥାଏ। ତେଣୁ ସେଇ ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି ମନୁଷ୍ୟ ପରି। ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ଯେତେବେଳେ ସାରା ଜଗତ ସନ୍ତାପିତ ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ଯେତେବେଳେ ସାରା ଜଗତ ସନ୍ତାପିତ ହୋଇ ସାରା ଜଗତ ହାହାକାର ପଡୁଛି ଗରମରେ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଶ୍ରମର ଝାଳ ବୋହି ପଡୁଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ସ୍ୱେଦ ନିର୍ଗତ ହେଉଛି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ସେ ଝିନପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଶ୍ରମର ଝାଳ ବୋହି ପଡ଼େ। ତେଣୁ ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି। ଏପଟେ ଦେଖୁଛନ୍ତି ଆଉ ଏକ ଦୃଶ୍ୟ ସନ୍ଦର୍ଶନ କରୁଛେ, ଯେଉଁ ବେଶ ମହାପ୍ରଭୁଙ୍କର। ଏଠି ବେଶ ପ୍ରିୟ ମାଧବ ଇଏ, ସେବକ ପ୍ରିୟ ମାଧବ ଇଏ, ପୁଷ୍ପ ପ୍ରିୟ ମାଧବ ଇଏ, ଭକ୍ତ ପ୍ରିୟ ମାଧବ ଇଏ। ଇଏ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ସେଇ ଗଣପତି ଭଟ୍ଟଙ୍କର କାମନାର୍ଥେ ସେଇ ଗଣପତି ଭଟ୍ଟ ଯେତେବେଳେ ଫେରିକି ଯାଉଥିଲେ, ମହାପ୍ରଭୁଙ୍କୁ ଆଉ ହାତୀ ବେଶ ଆମେ ଦେଖିପାରିଲୁନି, ହାତୀ ବେଶରେ ଟିକେ ଦେଖିପାରିଲୁନି ଗଣେଶ ବେଶ। ଭଟ୍ଟ ଫେରିକି ଯାଉଥିଲେ, ସ୍ୱପ୍ନାଦେଶ ହେଲା ମହାପ୍ରଭୁଙ୍କର, ଯାଅ ଯାଅ, ସ୍ନାନ ମଣ୍ଡପରେ ମହାପ୍ରଭୁ ହାତୀ ବେଶ ହୋଇଛନ୍ତି, ତାଙ୍କୁ ସନ୍ଦର୍ଶନ କରିବ। ସେ ଆମେ ଦେଖୁଛେ ମହାପ୍ରଭୁଙ୍କର ହାତୀ ବେଶର ପ୍ରସ୍ତୁତି କିଭଳି ଭାବରେ ସେବକ ତାଙ୍କର ନିଷ୍ଠାପର ସହିତ ନିଷ୍ଠାରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେବା, ଯେଉଁଠି କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏ ହେଉଛନ୍ତି ଓଡ଼ିଆର କାଳିଆ ସାମନ୍ତ, ଓଡ଼ିଆର ଗେହ୍ଲା ଦିଅଁ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ସେଇ ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏଇ ହାତୀ ବେଶ, ଯାହାକୁ ସମଗ୍ର ଜଗତ ଅପେକ୍ଷା କରି ରହିଛି। ହେ ମହାପ୍ରଭୁ, ଆପଣ କେଉଁ ଦିନ ଆସିବେ? ଆପଣଙ୍କର ସେ ରୂପ ଯେଉଁ ଅପୂର୍ବ, ଆପଣଙ୍କର ତନୁକାନ୍ତି, ସେ ତନୁକାନ୍ତିରେ ଆପଣଙ୍କର ନାନାଦି ପ୍ରକାର ଯେଉଁ ବେଶ ଲାଗିବ, ଆପଣଙ୍କର ଯେଉଁ ନାନାଦି ପ୍ରକାର ହାତୀ ବେଶରେ ଆପଣ ସୁସଜ୍ଜିତ ହେବେ, ତାହାକୁ ଦେଖିବା ନିମନ୍ତେ ଏପଟେ ଦେଖୁଛନ୍ତି କିଭଳି ଭାବରେ ସେ ଜରି ଜମ୍ବୁରା କାର୍ଯ୍ୟ କରୁଛନ୍ତି। ନାନାଦି ପ୍ରକାରର ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ହାତୀ ବେଶରେ ସୁସଜ୍ଜିତ ହେବ। ନିଷ୍ଠାପର ଭାବରେ ସେମାନେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ଯେଉଁ ମହାପ୍ରଭୁ ଅଙ୍ଗରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ହାତୀ ବେଶକୁ ଲଗାଯିବ, ଯେଉଁ ହାତୀ ବେଶ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଭକ୍ତ ଅପେକ୍ଷାରତ। ଏଇ ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ ଏହି ହାତୀ ବେଶକୁ ହୋଇଥାନ୍ତି। କିଭଳି ଭାବରେ ସେ ହାତୀ ବେଶକୁ ନିର୍ମାଣ କରିବାର ଶୈଳୀ, ଯେତେବେଳେ ମହାପ୍ରଭୁ ସ୍ୱୟଂ ନିଜେ ଆସିବେ ସ୍ନାନ ମଣ୍ଡପ ଦିନ, ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯେଉଁଦିନ ମହାପ୍ରଭୁ ନିଜେ ତାଙ୍କର ଶ୍ରୀଅଙ୍ଗ ଅର୍ଥାତ୍ ଦାରୁ ବିଗ୍ରହ ନିଜେ ବାହୁଡ଼ି ଆସିବେ, ନିଜେ ରତ୍ନ ସିଂହାସନକୁ ଛାଡ଼ି ଓହ୍ଲାଇ ଆସିବେ ସେ ସ୍ନାନ ମଣ୍ଡପକୁ। ଆଉ ସେ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ନିଜେ କ'ଣ କରିବେ ନା ଏଇ ହାତୀ ବେଶରେ ଦର୍ଶନ ଦେବେ। ଯେଉଁ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ଯେଉଁ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ପ୍ରକାର ବେଶକୁ ଦେଖିବା ନିମନ୍ତେ, ଯେଉଁ ମହାପ୍ରଭୁଙ୍କୁ ଖାଲି ଭକ୍ତ ଟିକେ ଚାହିଁଦେବା ନିମନ୍ତେ, ଭକ୍ତ ଟିକେ ନିରୀକ୍ଷିକି ଅନେଇ ଦେବା ନିମନ୍ତେ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଥାଏ। ସେ ଭକ୍ତ ସମସ୍ତେ ଅପେକ୍ଷାରତ, କେଉଁଦିନ ମହାପ୍ରଭୁ ଆପଣ ଆସିବେ। ଆଉ ମାତ୍ର 4 ଦିନର ଅପେକ୍ଷା। ସେଇ 4 ଦିନ ପରେ ସମସ୍ତେ ଆସି ଦଣ୍ଡାୟମାନ ଥିବେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଯେଉଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ହୋଇଥାଏ, ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ପଣ୍ଡା ପଢ଼ିଆରୀଙ୍କର ଅତନ୍ତ ପ୍ରହରୀ, ସେଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କ'ଣ କରାଯିବ ନା ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ ସମସ୍ତ ପ୍ରକାର ନୀତିକାନ୍ତି କରା ନିମନ୍ତେ, ସେଇ ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇ ଚାହିଁବା ନିମନ୍ତେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସାମଗ୍ରୀ ଦ୍ୱାରା ବିଭିନ୍ନ ପ୍ରକାର ବେଶକୁ ସେମାନେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଖେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହା ଲାଗି ହେବ, ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଶୋଭା ଆହୁରି ବର୍ଦ୍ଧନ ହୋଇଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଶୋଭା ଆହୁରି ପ୍ରତିବର୍ଦ୍ଧିତ ହୋଇଥାଏ। ମହାପ୍ରଭୁ ଏଠି ନାନାଦି ପ୍ରକାର ଲୀଳା କରିଥାନ୍ତି, 12 ମାସରେ ଦ୍ୱାଦଶ ଯାତ୍ରା ପାଳନ କରିଥାନ୍ତି। ଆଉ ସେଇ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ହୋଇଥାଏ ସ୍ନାନ ପୂର୍ଣ୍ଣିମା ଦିନ। ଆଉ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୁଇ ଗୋଟି ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ଏ ଦୁଇ ଗୋଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ନିଜେ ଦାରୁ ବିଗ୍ରହ ଆସନ୍ତି। ଆଉ ସେଇ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ହୋଇଥାଏ ଏ ସ୍ନାନ ପୂର୍ଣ୍ଣିମା ଦିନଠାରୁ। ସ୍ନାନ ପୂର୍ଣ୍ଣିମା ଦିନଠାରୁ ବର୍ଷ ତମାମ ସେଇ ଦ୍ୱାଦଶ ଯାତ୍ରା ପାଳନ କରାଯାଇଥାଏ। ତେଣୁ ଆଜିଠାରୁ ସେଇ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ହୋଇଥାଏ ସ୍ନାନ ପୂର୍ଣ୍ଣିମା ଦିନଠାରୁ। ସେଇ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏଇ ହାତୀ ବେଶରେ ପ୍ରସ୍ତୁତ ହୋଇଥାନ୍ତି, ହାତୀ ବେଶରେ ସୁସଜ୍ଜିତ ହୋଇଥାନ୍ତି, ଯେଉଁ ହାତୀ ବେଶକୁ ଆମେମାନେ ସନ୍ଦର୍ଶନ କରୁଛେ। ମହାପ୍ରଭୁ ଏଠି ଅପୂର୍ବ ଲୀଳା କରିଥାନ୍ତି। ଯେତେବେଳେ ଭକ୍ତ ଆସି ପହଞ୍ଚି ଯାଇଥାଏ ବଡ଼ଦାଣ୍ଡରେ ସେ ସ୍ନାନ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ସେ ଆଖି ସହିତ ଆଖି ମିଶାଇ ଦେଇଥାଏ, ଆହା ସେ ଅପୂର୍ବ ଦୃଶ୍ୟକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ସମାଜ କାହିଁ କୋଉ କୋଣାନୁକୋଣରୁ କୋଉ ପ୍ରାନ୍ତରରୁ ସମସ୍ତଙ୍କର ସୁଅ ଛୁଟିଥାଏ କେବଳ ଦେଖିବା ନିମନ୍ତେ ମହାପ୍ରଭୁଙ୍କୁ, କେବଳ ସେଇ ମହାପ୍ରଭୁଙ୍କୁ ଟିକେ ନିରୀକ୍ଷେଇକି ଚାହିଁବା ନିମନ୍ତେ। କାହିଁକି ନା ଯେଉଁ ଭକ୍ତଟିଏ ଯାଇ ନ ପାରିଥାଏ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ନ ଯାଇ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଥାଏ, ସେଇ ଭକ୍ତ ଅପେକ୍ଷା କରିଥାଏ, ହେ ମହାପ୍ରଭୁ ଆପଣ କେବଳ ଦୁଇ ଗୋଟି ଯାତ୍ରା, ଆପଣ ଏଠି ତ ଦ୍ୱାଦଶ ଯାତ୍ରା କରିଥାନ୍ତି, ଲୀଳା ବିଦ୍ରୁତ କଳେବର ଆପଣଙ୍କର ଲୀଳାକୁ ଯେଉଁଠି ଦେବତାମାନେ ଅଗୋଚର ଅଛନ୍ତି, ଏ ଛାର ମନୁଷ୍ୟ ବା କ'ଣ ଜାଣିବ ଆପଣଙ୍କ ଲୀଳାକୁ। ତଥାପି ମହାପ୍ରଭୁ ଆପଣ ଯେଉଁ 12 ମାସରେ ଦ୍ୱାଦଶ ଯାତ୍ରା କରିଥାନ୍ତି ନା, ସେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆପଣଙ୍କର ଯେଉଁ ଦୁଇ ଗୋଟି ପ୍ରମୁଖ ଯାତ୍ରା ରହିଛି, ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ସେ ଦୁଇ ଗୋଟି ଯାତ୍ରାରେ ଆପଣ ସ୍ୱୟଂ ନିଜେ ଆସନ୍ତି ଦାରୁ ବିଗ୍ରହ, ସେଇ ରତ୍ନ ସିଂହାସନକୁ ଛାଡ଼ି ସେଇ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ଆପଣ ନିଜେ ଆସନ୍ତି ଭକ୍ତ ଲାଗି। ମଦଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ହେ ମହାପ୍ରଭୁ, ଆପଣ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି, ଆପଣ ଭକ୍ତ ଲାଗି ସମସ୍ତ ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ଭକ୍ତ ଲାଗି ଆପଣ ଗଜାନନ ବେଶ ହୁଅନ୍ତି, ସେଇ ଭକ୍ତ ଲାଗି ଆପଣ ଆସିପାରନ୍ତି ସ୍ନାନ ମଣ୍ଡପକୁ, ସେଇ ଭକ୍ତ ଲାଗି ଆପଣ ରଥରେ ବିରାଜମାନ କରନ୍ତି, ଆପଣଙ୍କ ରଥ ଗଡ଼ିଥାଏ। ତେଣୁ ମହାପ୍ରଭୁ ସେ ଆପଣ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ଲାଗି ଆପଣ ନିଜେ କହିଛନ୍ତି ମୁଁ ନାନାଦି ପ୍ରକାର ଲୀଳା ରଚନା କରିଦେଇପାରେ। ସେଇ ଭକ୍ତଙ୍କୁ ଟିକେ ଦେଖିବା ନିମନ୍ତେ, ସେଇ ଭକ୍ତଙ୍କୁ ଟିକେ ଦର୍ଶନ ଦେବା ନିମନ୍ତେ ଆପଣଙ୍କୁ ଆସି ପହଞ୍ଚନ୍ତି। ଆପଣ ସେଠି ଯେତେବେଳେ ଆସି ପହଞ୍ଚନ୍ତି, ସମଗ୍ର ଭକ୍ତ ଆସି ଅପେକ୍ଷାରତ ସେଇ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ, ସେଇ ମହାପ୍ରଭୁଙ୍କୁ ଟିକେ ନିରୀକ୍ଷେଇକି ଚାହିଁବା ନିମନ୍ତେ। ସେଇ ମହାପ୍ରଭୁଙ୍କୁ ଯେତେବେଳେ ଟିକେ ନିରୀକ୍ଷେଇକି ଚାହାନ୍ତି ନା, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ନିରୀକ୍ଷେଇକି ଚାହିଁବେ, ସେତେବେଳେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। କାହିଁକିନା ଧାଇଁକି ଆସିଥାଏ ଏତେ ବାଟ ସେଇ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ସେଇ ମହାପ୍ରଭୁଙ୍କୁ ଦେଖିଦେଲେ ଭକ୍ତ ସବୁ କିଛି ଭୁଲି ଦେଇଥାଏ ଏବଂ ସେଇ ଭକ୍ତଙ୍କୁ ଦେଖିବା ନିମନ୍ତେ, ସେଇ ଭକ୍ତଙ୍କର ଅପୂର୍ବ ରୂପକୁ ସନ୍ଦର୍ଶନ କରିବା ନିମନ୍ତେ ମହାପ୍ରଭୁ ଧାଇଁ ଆସିଥାନ୍ତି। ସେଇ ମହାପ୍ରଭୁଙ୍କର ରୂପ ଅପୂର୍ବ ତନୁକାନ୍ତିକୁ ଦେଖିଦେଲେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ତେଣୁ ସେଇ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ହୋଇଥାଏ ବଡ଼ଦାଣ୍ଡରେ। ସେଇ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ବଡ଼ଦାଣ୍ଡରେ ହୋଇଥାଏ। ତେଣୁ ଯେଉଁ ହାତୀ ବେଶ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରିବା ପରେ ଯେଉଁ ନାନାଦି ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ହାତୀ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥାନ୍ତି। ସେଇ ହାତୀ ବେଶ ଯେଉଁ ନିଷ୍ଠାପର ଭାବରେ ସେବକମାନେ ପ୍ରସ୍ତୁତ କରିଥାନ୍ତି, ଏହା କେଉଁ ଦିନଠାରୁ ଆରମ୍ଭ ହୋଇଯାଏ ଏବଂ କିପରି ଭାବରେ ପ୍ରସ୍ତୁତ କରିଥାନ୍ତି, ଚାଲନ୍ତୁ ଆମେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ମିଶ୍ର। ମୁଁ ହାତୀ ବେଶର ସହଯୋଗୀ କାରିଗର।
ମହାପ୍ରଭୁଙ୍କର ଏଇ ହାତୀ ବେଶ କେଉଁ ଦିନଠାରୁ ଆରମ୍ଭ ହୋଇଥାଏ ଏବଂ କିପରି ଭାବରେ ପ୍ରସ୍ତୁତ କରାଯାଇଥାଏ?
ଆମର ଏଇ ଯେଉଁ ମହାପ୍ରଭୁଙ୍କର ହାତୀ ବେଶ ଏବଂ ଟାହିଆ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାଠୁ ଅନୁକୂଳ ହୋଇଥାଏ ଏବଂ ନୀଳାଦ୍ରି ବିଜେ ଦିନ ଏହା ସମାପନ ହୋଇଥାଏ। ଆଉ ଏହା ପର୍ଯ୍ୟାୟକ୍ରମରେ ପ୍ରଥମେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହୋଇଥାଏ, ଯେମିତିକି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶ ହୋଇଥାନ୍ତି ଏବଂ ସେଇଦିନ ମଧ୍ୟ ଚାରି ଦୁଇ ସେଟ୍ ଟାହିଆ ଲାଗିଥାଏ, ଯେମିତିକି ମନ୍ଦିର ଭିତରୁ ବାହାରିବି ସ୍ନାନ ମଣ୍ଡପକୁ ଯିବେ ଏବଂ ସ୍ନାନ ମଣ୍ଡପରୁ ବାହାରିକିରି ଫେର ମନ୍ଦିର ଭିତରକୁ ପୁନର୍ବାର ପ୍ରବେଶ କରିବେ। ସେଥିପାଇଁ ଦୁଇ ସେଟ୍ ଟାହିଆ ଏବଂ ସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହାତୀ ବେଶ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇକରି ଆମର ସ୍ନାନ ଯାତ୍ରା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ଚାଲିଥାଏ। ଶୁଣନ୍ତୁ, ଆମର ଜଗନ୍ନାଥଙ୍କର ଯେଉଁ ହାତୀ ବେଶ ହେଲା ସ୍ୱତନ୍ତ୍ର, କାରଣ ଇଏ ଗୋଟେ ଜିନିଷ ଯେଉଁଟାକି ବାହ୍ୟ ଜିନିଷ, ଏଥିରେ କିଛି ଲାଗେନି। ଯେମିତିକି ଆପଣ କାଗଜ ଫାଗଜ ସବୁ ବ୍ୟବହାର କରନ୍ତି ବାହାରେ ଯେଉଁ ସାଜସଜା ଆପଣ ଦେଖୁଥିବେ, କିନ୍ତୁ ଏଇଠି ସବୁ ପାରମ୍ପରିକ ଜିନିଷ, ଯେମିତିକି ଆମର କଦଳୀ ଗଛର ପଟ, ସୋଲ, ବାଉଁଶ, ବିଭିନ୍ନ ପ୍ରକାର କନା ଏବଂ ଜମ୍ବୁରା ଏବଂ ଜରି, କଣ୍ଠି ଏବଂ ବେତ, ପଇତା ସୂତା ଏବଂ ବିଭିନ୍ନ ପ୍ରକାର ଲେସ୍, ଏହା ମାଧ୍ୟମରେ ଏହା ଆମର ହାତୀ ବେଶ ପ୍ରସ୍ତୁତ କରାଯାଏ। ଏବଂ ସ୍ୱତନ୍ତ୍ର ଭାବରେ କଇଥ ଅଠା, ଆମର ଯେଉଁ ଫେଭିକଲ ଅଠା ବିଭିନ୍ନ କାରିଗରମାନେ ବିଭିନ୍ନ କେମିକାଲ ଅଠା ବ୍ୟବହାର କରନ୍ତି, ମହାପ୍ରଭୁଙ୍କ ଦେହରେ ଏଗୁଡ଼ା ବ୍ୟବହାର ହୁଏନି। ୟାଙ୍କ ପାଇଁକା ସ୍ୱତନ୍ତ୍ର ଆମର କଇଥ ଗଛକୁ ଚୋଟ ଦିଆ ହେଇକି ସେଇ ଗଛରୁ ଯେଉଁ ରସଟା ବାହାରେ, ସେଇ ରସକୁ ଆଣି ତାକୁ ଅଠା ଭଳି ପ୍ରସ୍ତୁତ କରି ଆମେ ତାକୁ ମହାପ୍ରଭୁଙ୍କ କାମ ଦେହରେ ବ୍ୟବହାର କରିଥାଉ। ଶୁଣନ୍ତୁ, ଏଇ ଯେଉଁ ହାତୀ ବେଶ, ହାତୀ ବେଶକୁ ଗଜାନନ ବେଶ କୁହାଯାଏ। ତେଣୁକରି ହାତୀର ସଦୃଶ ସମସ୍ତ ଜିନିଷ ଲାଗେ, ଯେମିତିକି ଆମର ଥୋଡ଼ ପାହାଡ଼, ଦାନ୍ତ, କାନ, ହାଣ୍ଡିଆ, କରପଲ୍ଲବ, ତଡ଼କି, ଆଡ଼କାନି ଏବଂ ପଦ୍ମଫୁଲ, ଚଅଁର, ତ ମୁଣ୍ଡକୁ ଶୋଭାନ କରିବା ପାଇଁକା ଆମର ତରାସ, ଛତି ଏବଂ ଡାଳି, ଏଇଭଳିଆ ଅନେକ ପ୍ରକାର ସାମଗ୍ରୀର ମିଶ୍ରଣରେ ଏ ସମ୍ପୂର୍ଣ୍ଣ ହାତୀ ବେଶଟି ପ୍ରସ୍ତୁତ ହୋଇଥାଏ। ଆମର ଏଇ କାର୍ଯ୍ୟରେ 7 ଜଣ କାରିଗର ମୁଖ୍ୟ କାରିଗର ଥାଆନ୍ତି। ତା ଦେହରେ ଫେର ଅନେକ ସହଯୋଗୀ ଛୋଟ ଭାଇମାନେ ମଧ୍ୟ ତାକୁ ଶିକ୍ଷା ଉଦ୍ଦେଶ୍ୟରେ ଆସନ୍ତି, କିନ୍ତୁ ମୁଖ୍ୟ କାରିଗର ଆମର 7 ଜଣ ଥାଆନ୍ତି। ଯେମିତିକି ଆମେ 3 4 ଜଣ ମୁଖ୍ୟ କାରିଗର ଥାଉ, ଆମର ଇଲାର ବସନ୍ତ କୁମାର ରଣା, ସତ୍ୟନାରାୟଣ ବେହେରା, ରଘୁନାଥ ମହାପାତ୍ର, ରଘୁନାଥ ବେହେରା ଏବଂ ସନ୍ତୋଷ କୁମାର ମିଶ୍ର, ତା ସହିତ ଲୋକନାଥ ମହାପାତ୍ର ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଦର୍ଜି ସେବକ ଏବଂ ଚିତ୍ରକାର ସେବକମାନଙ୍କ ସମ୍ମିଶ୍ରଣରେ ଏ ସମ୍ପୂର୍ଣ୍ଣ ହାତୀ ବେଶ 7 ଜଣ ମୁଖ୍ୟ କାରିଗର ଏବଂ ସହଯୋଗୀ କାରିଗରଙ୍କ ମାଧ୍ୟମରେ ଏ ହାତୀ ବେଶ ପ୍ରତ୍ୟେକ ବର୍ଷ, ଖାଲି ଏଇ ବେଶ ବୋଲିଆ ନୁହଁ, ସମସ୍ତ ବେଶରେ ଏଇ ସମସ୍ତ କାରିଗର ଜଗନ୍ନାଥଙ୍କର ସମସ୍ତ ବେଶ, ଯେତିକା ମନ୍ଦିର ଭିତରେ ମଧ୍ୟ ବର୍ଷ ସାରା ବେଶ ହୁଅନ୍ତି, କୃଷ୍ଣ ବଳରାମ ବେଶ ହେଉ ବା ଅନ୍ୟାନ୍ୟ ବେଶ ହେଉ, ଷୋଳ ଜମ୍ବୁରା ବେଶ, ତାହା ଦ୍ୱାରା ଏଇ କାରିଗରମାନେ ସମସ୍ତେ ମିଶି ଏ କାମ କରିଥାନ୍ତି।
ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ମାଧବ। ତାଙ୍କ ବେଶକୁ ଆପଣମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି, ମହାପ୍ରଭୁଙ୍କ ସେବା କେତେ ନିଷ୍ଠାର ସହିତ ସମ୍ପାଦନ କରୁଛନ୍ତି?
ଶୁଣନ୍ତୁ, ଏହା ହେଲା ପୂର୍ବ କର୍ମର ଭାବନା, କାରଣ ମହାପ୍ରଭୁଙ୍କ ଦୟା ନହେଲେ ଏଇ ଜିନିଷକୁ ପାଇବା ମହାକଷ୍ଟ। ଆମ ଗୁରୁଙ୍କର ଆଶୀର୍ବାଦ, ଆମେ ଯେଉଁ ବର୍ଷ ବିଦ୍ୟା ଗ୍ରହଣ କଲୁ, ତା ପରବର୍ତ୍ତୀ ସମୟରେ, ତା ପରବର୍ତ୍ତୀ ବର୍ଷଠୁ ଆମ ଗୁରୁମାନେ ୟାକୁ ଏଇ କାମରେ ଆମକୁ ମିଶାଇଲେ ଏବଂ ସେଇ ଦିନଠୁ ଆଜି ଯାଇକି 2000 ମସିହାରୁ 2026 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ଏଇ ବେଶ ଆମେ ସୁଦୃଢ଼ ଭାବେ, ଶୁଦ୍ଧପୁତ ଭାବରେ, ଅକ୍ଷୟ ତୃତୀୟାଠୁ ସଂକଳ୍ପବଦ୍ଧ ଭାବରେ ଆମେ ସେଇ କାମ ବର୍ତ୍ତମାନ ସୁଦ୍ଧା କରିଚାଲିଛୁ। ମହାପ୍ରଭୁଙ୍କୁ ଯେତେ ଦିନ ପର୍ଯ୍ୟନ୍ତ କୃପା ହେଉଛି ଅଧମଙ୍କ ଉପରେ, ଆମେ କରିଚାଲିଥିବୁ ତାଙ୍କ କୃପା।
ଶୁଣୁଥିଲେ ସେଇ ସେବକଙ୍କ ମୁଖାରବିନ୍ଦରୁ କିଭଳି ଭାବରେ ନିଷ୍ଠାର ସହକାରେ, କିଭଳି ଭାବରେ ଶୁଦ୍ଧପୂତ ଭାବରେ ସେ ମହାପ୍ରଭୁଙ୍କ ପାଖରେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି। ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମହାପ୍ରଭୁ ଏଠି ଦ୍ୱାଦଶ ଯାତ୍ରା ପାଳନ କରିଥାନ୍ତି, ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁ ଯେହେତୁ ବେଶପ୍ରିୟ ମାଧବ, ନାନାଦି ପ୍ରକାର ବେଶରେ ମହାପ୍ରଭୁ ସେ ରତ୍ନ ସିଂହାସନରେ ବିମଣ୍ଡିତ ହୋଇଥାନ୍ତି। ଖାଲି ରତ୍ନ ସିଂହାସନ ନୁହଁ, ସେ ମହାପ୍ରଭୁ ସ୍ନାନ ମଣ୍ଡପରେ ଦିବ୍ୟ ଦୁର୍ଲଭ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେଇ ଗଜାନନ ବେଶକୁ ଅକ୍ଷୟ ତୃତୀୟା ଠାରୁ ସେ ଯେଉଁ ବେଶ ରହିଛି ତାହାର ଆରମ୍ଭ କରିଥାନ୍ତି ପ୍ରସ୍ତୁତି କାର୍ଯ୍ୟ। ଯେଉଁ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର କ'ଣ କରାଯାଇଥାଏ ନା, ସେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ, ଯେଉଁ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣର ଅୟମାରମ୍ଭ ହୋଇଥାଏ, ଆଉ ସେଇ ଅକ୍ଷୟ ତୃତୀୟାର ପାବନ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେ ଗଜାନନ ବେଶର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେପଟେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଆରମ୍ଭ ହୋଇଥାଏ, ବଡ଼ଦାଣ୍ଡରେ ଅକ୍ଷୟ ତୃତୀୟାର ପାବନ ମୁହୂର୍ତ୍ତରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥାଏ ଠକ ଠକ ଶବ୍ଦରେ। ସେଇ ପାବନ ମୁହୂର୍ତ୍ତର ଦିନ ଏପଟେ ରାଘବଦାସ ମଠରେ ସେବକମାନେ କ'ଣ କରିଥାନ୍ତି ନା, ସେ ଗଜାନନ ବେଶ, ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ହାତୀ ବେଶର ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଆହା, ଦେଖୁଛନ୍ତି, ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର କିଭଳି ଭାବରେ ହାତୀ ବେଶ ପ୍ରସ୍ତୁତ କରାଯାଇଛି। ଆଉ ମାତ୍ର 4 ଦିନର ଅପେକ୍ଷା। ସେ 4 ଦିନ ପରେ ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ବେଶ ହେବେ ଦିବ୍ୟ ଦୁର୍ଲଭ ଗଜାନନ ବେଶ। ହାତୀ ବେଶରେ ମହାପ୍ରଭୁ ସମଗ୍ର ଭକ୍ତଜନମାନଙ୍କୁ ଦର୍ଶନ ଦେବେ। ସେଇ ସମଗ୍ର ଭକ୍ତଜନମାନଙ୍କୁ ଦର୍ଶନ ଦେଇ ଆନନ୍ଦିତ କରିବେ ମହାପ୍ରଭୁ ସେଇ ବେଶକୁ ଦେଖି। ଆମେ ଦେଖୁଛେ ସେଇ ବେଶକୁ କିଭଳି ଭାବରେ ସେବକମାନେ ପାରମ୍ପରିକ ସାମଗ୍ରୀରେ ସେମାନେ ପ୍ରସ୍ତୁତ କରିଛନ୍ତି ସେ ହାତୀ ବେଶକୁ, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ଯିଏ ହେଉଛନ୍ତି ଜୀବନ୍ତ ଠାକୁର, ଯିଏ ହେଉଛନ୍ତି ଓଡ଼ିଆର ଗେହ୍ଲାଧନ, ଯିଏ ହେଉଛନ୍ତି ଓଡ଼ିଆର ଜୀବନ ଶଙ୍ଖାଳି, ସେଇ ଓଡ଼ିଆର ପ୍ରାଣ ପୁରୁଷୋତ୍ତମଙ୍କୁ ସମଗ୍ର ଭକ୍ତ ଅପେକ୍ଷାରତ ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ଗଜାନନ ବେଶକୁ ଟିକେ ଦେଖିବା ନିମନ୍ତେ। ବର୍ଷକୁ ଗୋଟିଏ ଦିନ ମାତ୍ର ମହାପ୍ରଭୁ ସ୍ନାନ ମଣ୍ଡପରେ ଏଇ ବେଶରେ ସୁସଜ୍ଜିତ ହୋଇଥାନ୍ତି ଭକ୍ତ ଲାଗି। ମହାପ୍ରଭୁ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ଆଉ ସେ ଭକ୍ତ ଲାଗି ମହାପ୍ରଭୁ ବର୍ଷକୁ ଗୋଟିଏ ଦିନ ଏଇ ଦିବ୍ୟ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଆମେ ଦେଖୁଛେ ସେଇ ଗଜାନନ ବେଶକୁ କିଭଳି ଭାବରେ ସେବକମାନେ ପ୍ରସ୍ତୁତ କରୁଛନ୍ତି, ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ସେବାକୁ ଯୋଗେଇ ଦେଉଛନ୍ତି। ହେ ମହାପ୍ରଭୁ, ଯାହା ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ଯେଉଁ ବେଶ ଆପଣଙ୍କର ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରିବ, ଆଉ ଯେଉଁ ବେଶକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତମାନେ ଅନେଇ ବସିଛନ୍ତି, ଆପଣଙ୍କର ସେ ହାତୀ ବେଶକୁ ଟିକେ ଦେଖିବା ନିମନ୍ତେ, ଆପଣଙ୍କର ସେ ଗଜାନନ ବେଶକୁ ଟିକେ ଦେଖିବା ନିମନ୍ତେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏମିତିକା ସ୍ୱରୂପ ତାଙ୍କର, ତାଙ୍କୁ ଶ୍ରୀଅଙ୍ଗରେ ନାନାଦି ପ୍ରକାର ଆପଣ ବେଶ କରାଇ ପାରିବେ। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପଣମାନେ ଦେଖିବେ, ମହାପ୍ରଭୁ ସମସ୍ତଙ୍କର ବେଶକୁ ଧାରଣ କରିପାରନ୍ତି, କିନ୍ତୁ ତାଙ୍କ ବେଶ କେହି ବି ଧାରଣ କରିପାରିବେ ନାହିଁ। ତାଙ୍କ ଶୋଭା ସହିତ, ତାଙ୍କ ସ୍ୱରୂପ ସହିତ କାହାର ବି ସମାନ ନାହିଁ। ସେଥି ନିମନ୍ତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମରତୁ କୋଟି ନୁହେଁ ଶୋଭାକୁ ସମାନ। ଅର୍ଥାତ୍ ମହାପ୍ରଭୁ ଆପଣଙ୍କର ଏମିତିକା ସ୍ୱରୂପ ଯେ ହସ୍ତ ପାଦ ହୀନ ସବୁକିଛି ଥାଇ ମଧ୍ୟ ଆପଣଙ୍କର ଶୋଭା କାହା ସହିତ ସମାନ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଶୋଭା କାହା ସହିତ ସମାନ ହେବ ନାହିଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ଆଉ ସେ ମହାପ୍ରଭୁଙ୍କର ଆମେ ଦେଖୁଛେ ଦିବ୍ୟ ଦୁର୍ଲଭ ଗଜାନନ ବେଶକୁ, ହାତୀ ବେଶକୁ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି। ପାରମ୍ପରିକ ସାମଗ୍ରୀ ପାରମ୍ପରିକ ରୀତିନୀତିରେ ସେମାନେ ପ୍ରସ୍ତୁତ କରିଛନ୍ତି। ଅତ୍ୟନ୍ତ ଚିତ୍ତାକର୍ଷକ ଏ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଦେଲେ ଏ ଆଖି ପୁରି ଯାଇଥାଏ, ଯେଉଁ ବେଶକୁ ଦେଖିଦେଲେ ଏ ମନ ଆନନ୍ଦିତ ହୋଇଯାଇଥାଏ, ଯେଉଁ ଶୋଭାକୁ ଦେଖିଲେ ଆମେ ଆନନ୍ଦିତ ହୋଇଯାଇଥାଉ, ତାହାକୁ ଦେଖିବା ନିମନ୍ତେ ସମସ୍ତେ ଅପେକ୍ଷାରତ, ଆମ୍ଭେମାନେ ମଧ୍ୟ ଅପେକ୍ଷାରତ। ମହାପ୍ରଭୁ ଆପଣ କେଉଁଦିନ ସେଇ ସ୍ନାନ ମଣ୍ଡପରେ ବିରାଜିତ କରିବେ, ଆଉ ସେ ସ୍ନାନ ମଣ୍ଡପରେ ଆପଣ କ'ଣ କରିବେ ନା ସେଇ ଦିବ୍ୟ ଗଜାନନ ବେଶରେ ଆପଣ, ଗଜାନନ ବେଶରେ ଆପଣ ଦର୍ଶନ ଦେବେ ସମଗ୍ର ଭକ୍ତଜନମାନଙ୍କୁ। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଗଜାନନ ବେଶ, ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ, ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣର ଅୟମାରମ୍ଭ ହୋଇଥାଏ, ସେଇ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଗଜାନନ ବେଶର ଅୟମାରମ୍ଭ ହୋଇଥାଏ। ସେବକମାନେ ନିଷ୍ଠାପର ସହିତ ଶୁଦ୍ଧପୂତ ଭାବରେ ମହାପ୍ରଭୁଙ୍କର ସେ ଗଜାନନ ବେଶକୁ ପ୍ରସ୍ତୁତ କରିଥାନ୍ତି। ଚାଲନ୍ତୁ ଏ ବିଷୟରେ ସବିଶେଷ ଆଲୋଚନା କରିବା, କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି, କେତେ ନିଷ୍ଠାର ସହକାରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କ ପରିଚୟ।
ମୋ ନାଁ ବସନ୍ତ କୁମାର ରଣା। ସମସ୍ତ ଜଗନ୍ନାଥଙ୍କ ଯେତେ ସବୁ ଶୋଲ ଜରି ବେଶ ଅଛି, ସେ ବେଶର ମୁଖ୍ୟ କାରିଗର ଅଟେ ଏବଂ
ଇଏ ହେଉଛନ୍ତି ମହାପ୍ରଭୁ ବେଶପ୍ରିୟ ମାଧବ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆପଣ ବେଶ କରିଥାନ୍ତି, ସେ ବେଶକୁ କେତେ ନିଷ୍ଠାପର ଭାବରେ ଆପଣ ପାଳନ କରିଥାନ୍ତି?
ନିଷ୍ଠା ତ ଅଛି, ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ନା, ଶ୍ରୀଅଙ୍ଗରେ ଲାଗିବା ପରେ ସେତିକି ନିୟମ ନିଷ୍ଠା ନ ପାଳନ କଲେ ଏ ବେଶଟି ପ୍ରସ୍ତୁତ କରିବା ନିଶ୍ଚିନ୍ତ ହେବ। କିନ୍ତୁ ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଏଇ ଶ୍ରୀକ୍ଷେତ୍ରରେ ଜନ୍ମ ନେବା, ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ନେବା ଏବଂ ଏଇ ବେଶ ଦୁର୍ଲଭ ବେଶଟି ତିଆରି କରିବା, ସେତିକି ଭାଗ୍ୟ ଥିଲେ ଏଇ ବେଶରେ ଆମକୁ ମିଳିଥାଏ। ସେତିକି ନିୟମଟା ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁଙ୍କ ବେଶଟି ଆମେ ପ୍ରସ୍ତୁତ କରିଥାଉ।
ଗଜାନନ ବେଶକୁ ଆପଣ ପ୍ରସ୍ତୁତ କରିଥାନ୍ତି ପବିତ୍ର ଅକ୍ଷୟ ତୃତୀୟା ଠାରୁ, କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି ଏବଂ କ'ଣ କ'ଣ ସାମଗ୍ରୀ ଲାଗିଥାଏ ମହାପ୍ରଭୁଙ୍କ ଏ ବେଶରେ?
ଏ ବେଶଟି ଆମେ ଯେଉଁ ଅକ୍ଷୟ ତୃତୀୟାଠୁ ଅନୁକୂଳ କରିଥାଉ, ସେ ବେଶରେ ଆମର ମୁଖ୍ୟ ହେଲା କଦଳୀ ପଟ, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍, ସୋଲ, ଜରି, ଏସବୁ ଜିନିଷରେ ଆମେ ବେଶଟି ପ୍ରସ୍ତୁତ କରିଥାଉ। ସେଥିରେ କଦଳୀ ପଟରେ ପ୍ରଥମେ ଆମେ ଫ୍ରେମ୍ କରିଥାଉ ବା ଚଟି ଆକାରରେ ବୁଣିଥାଉ। ସେ ବୁଣାରେ ତା ଆମର କରାଯାଏ କ'ଣ, ଥୋଡ଼, କାନ, ଅଧର ଆଉ ହାଣ୍ଡିଆ, ଛୋଟ ତରାସ, ବଡ଼ ତରାସ, ଏଇଭଳି ଭାବରେ କାଟିକିରି ତା ଦେହରେ କପଡ଼ା ସିଲି କରାଯାଏ। ତା ସହିତ ଆମର ସୋଲରେ କାରୁକାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ, ପୂର୍ଣ୍ଣାଙ୍ଗ ହାତୀ ମୁଣ୍ଡ ବା ଗଣେଶ ରୂପ ବେଶ ବା ଗଜାନନ ବେଶ ଆମେ ପ୍ରସ୍ତୁତି କରିଥାଉ।
ବେଶକୁ ପ୍ରସ୍ତୁତ କରୁଛନ୍ତି ଓଡ଼ିଆର ଗେହ୍ଲାଧନ, ଓଡ଼ିଆର ଜୀବନ ଶଙ୍ଖାଳି, ସେଇ ହୃଦୟର ଦେବତା ଜୀବନ୍ତ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହେବ। କେତେ ନିଜକୁ ମାନେ ଗର୍ବ ମନେ କରୁଛନ୍ତି ଆପଣଙ୍କର ଏଇ ପ୍ରସ୍ତୁତି ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରିବ, କେତେ ନିଷ୍ଠାର ସହକାରେ?
ହଁ, ନିଶ୍ଚୟ। ଦେଖନ୍ତୁ ଆମର କାରଣ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଦେଖୁଥିବେ, ଅପେକ୍ଷା କରି ବସିଥିବେ କେତେବେଳେ ଜଳ ଲାଗି ସରିବ, ମହାପ୍ରଭୁ ଦେଇ ଦୁର୍ଲଭ ନା ଆମର ହାତୀ ବସା ହେବେ ବୋଲି ଲକ୍ଷ ଲକ୍ଷ ଭକ୍ତ ଦେଖୁଥିବେ। ସେ ସ୍ୱର୍ଗରେ ମଧ୍ୟ ଦେବତାମାନେ ଅପେକ୍ଷା କରି ବସିଥିବେ ମହାପ୍ରଭୁ ଗଜାନନ ବେଶ ଦେଖିବାକୁ। ଏଇ ବେଶରେ ଯେତେ ମହାପ୍ରଭୁ ଶ୍ରୀଅଙ୍ଗ ଲାଗିଯିବ, ଆମକୁ ବହୁତ ଏତେ ଆନନ୍ଦ ଲାଗେ ଯେ ମାନେ ଜୀବନରେ କହିହେବନି ଯେଉଁଟା ଯେତିକି ଆନନ୍ଦ ଲାଗେ ଯେ ଯେହେତୁ ଆମ ହାତ ବର୍ଷ ଜିନିଷ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିଛି। ଖାଲି ମହାପ୍ରଭୁ ତ ନୁହଁ, ଛୋଟିଆ ମହାପ୍ରଭୁ ନୁହଁ, ସେ ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ। ସେତେ ଖୁସି, ଏତେ ଆନନ୍ଦ ଲାଗେ, ଯେଉଁମାନେ ବି ଦେଖନ୍ତି ସେ ଯେଉଁ ବା ବା ସେ କାରିଗର କିଏ ସୁନ୍ଦର ବେଶ କରିଛନ୍ତି, ସେଇତକ ଆମର ବହୁତ ମିଳିଯାଏ, ଆମକୁ ବହୁତ ଖୁସି ଲାଗେ।
ସେ ବେଶ ଆହୁରି ଚିତ୍ତାକର୍ଷକ ଲାଗିଥାଏ। ଯେତେବେଳେ ମହାପ୍ରଭୁଙ୍କ ବେଶ ପ୍ରସ୍ତୁତ କରିଥାନ୍ତି ଗଜାନନ ବେଶକୁ, କେଉଁ କେଉଁ ସାମଗ୍ରୀ ଦ୍ୱାରା ମହାପ୍ରଭୁଙ୍କ ଏ ବେଶ ପ୍ରସ୍ତୁତ ହୋଇଥାଏ?
ସାମଗ୍ରୀ ମୁଖ୍ୟ ହେଲା କଦଳୀପଟ। କଦଳୀପଟ ଯାହା ଆମର ପ୍ରାକୃତିକ ଜିନିଷ, କୌଣସି କେମିକାଲ ଜିନିଷ ନାହିଁ, କୌଣସି ବାହ୍ୟ ଜିନିଷ ନାହିଁ। କଦଳୀପଟ, ସୋଲ, ଜରି ଏବଂ କଇଁଥ ଗଛର ଅଠା, କଇଁଥ ଅଠା, ଏଇ ଜିନିଷ ଦେଇ ଆମେ ବେଶଟି ପ୍ରସ୍ତୁତ କରିଥାଉ। ଯେମିତି ମହାପ୍ରଭୁ ଦେହରେ ବନକ ଲାଗି କରାଯାଏ କଇଁଥ ଅଠା ବା ହେଙ୍ଗୁଳ ହରତାଳ, ଏଇଥିରେ ମଧ୍ୟ ସେଇ ଜିନିଷ ବି ବ୍ୟବହାର କରାଯାଏ। କୌଣସି ବାହ୍ୟ ପ୍ରାକୃତିକ ଜିନିଷ କିଛି, ସବୁ ପ୍ରାକୃତିକ ଜିନିଷରେ ବ୍ୟବହାର କରାଯାଏ ବା ପାରମ୍ପରିକ ଅନୁସାରେ ରହିଯାଇଛି।
କେତେ ଜଣ ସେବକ ଲାଗିଥାନ୍ତି ମହାପ୍ରଭୁଙ୍କର ଏ ସେବାରେ?
ଆମର ସେବକ, ଆମର ସେବାୟତ କାରିଗର ହେଲେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା, ଗୋବିନ୍ଦ ଏବଂ ଦର୍ଜି ସେବାୟତ ଅଛି ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ସମସ୍ତେ ମଧ୍ୟ ଶୁଦ୍ଧପୂତ ଭାବରେ ରହିକି ବେଶଟି ପ୍ରସ୍ତୁତ କରିଥାନ୍ତି।
ଆପଣ ମହାପ୍ରଭୁଙ୍କର ସେବାରେ ଯେହେତୁ ବେଶପ୍ରିୟ ମାଧବ, ତାଙ୍କର ବେଶ 12 ମାସରେ ମହାପ୍ରଭୁ ଦ୍ୱାଦଶ ଯାତ୍ରା ପାଳନ କରିଥାନ୍ତି। ସେ ଯେଉଁ ମହାପ୍ରଭୁଙ୍କ ବେଶକୁ ପ୍ରସ୍ତୁତ କରନ୍ତି, କେତେ ବର୍ଷ ଧରି ମହାପ୍ରଭୁଙ୍କ ସେବା ପ୍ରସ୍ତୁତ କଲେଣି?
ବେଶ କହିବାକୁ ଗଲେ ପୂର୍ବରୁ ଆମର ନାରାୟଣ ପ୍ରଧାନ, ରାମଚନ୍ଦ୍ର ମହାପାତ୍ର ଏମାନେ କରୁଥିଲେ। ତାଙ୍କ ପାଖରେ ଆମେ ଶିକ୍ଷା ଗ୍ରହଣ କରିକିରି ଏଇ ବେଶଟି ଆମେ ପ୍ରସ୍ତୁତି କରିଥାଉ। ସେଥିପାଇଁକା ପ୍ରାୟ ଆମକୁ ମାନେ ପିଲାଟି ଦିନୁ ତ ଏଇ ମାନେ ଭେଷ ଘରେ ଚଳି ଆସୁଛି। ମାନେ ଜନ୍ମ ହେବାର ମାନେ ଯେତେ ହେତୁ ପାଇଲା ବେଳକୁ ଆମେ ପାଖାପାଖି 30 ବର୍ଷ 35 ବର୍ଷ ହେଲାଣି ବେଶ ତିଆରି କରିବାରେ।
ମହାପ୍ରଭୁଙ୍କ ସେବା କରି କେତେ ଆନନ୍ଦିତ ଲାଗୁଛି ଯେ ଯେଉଁ ମହାପ୍ରଭୁଙ୍କ ସେବା ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ଆପଣ ସେ ସେବା ପ୍ରାପ୍ତ ହୋଇଛନ୍ତି। ଆପଣଙ୍କର ସେ କାର୍ଯ୍ୟରେ ମହାପ୍ରଭୁ ଯେଉଁ ପାରମ୍ପରିକ କାରୁକାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରୁଛି।
ହଁ, ନିଶ୍ଚିନ୍ତ। ଦେଖନ୍ତୁ, କାହିଁକି ନା ଏ ବେଶଟେ କରିବା ପାଇଁ ସେତିକି ଆନନ୍ଦ ଲାଗୁଛି, ସେତିକି ମହାପ୍ରଭୁ ନାଗିଗଲେ ବହୁତ ଆନନ୍ଦ ଲାଗେ। ଯେହେତୁ ଆମେ ଦଣାମାଳି ଯେଉଁ ସେବକ ଆମେ, ମୁଁ ମହାପ୍ରଭୁଙ୍କ ଦୈନନ୍ଦିନ ଫୁଲ ଉପଚାର ଯୋଗେଇ ଆସୁଛୁ, ସେଠି ତା ସହିତ ଏଇ ବେଶ କାରିଗର ତିଆରି କରିବା ଶିଖିବା ଆମେ ଗ୍ରହଣ କରୁଛୁ, ସେଇଦିନ ବହୁତ ଆନନ୍ଦ ଲାଗୁଛି ଯେହେତୁ।
ମହାପ୍ରଭୁଙ୍କର ସେବା ଆପଣ ପିଲାଟି ବେଳୁ କରୁଛନ୍ତି ଏ କାର୍ଯ୍ୟ। ଏଇ ଯେଉଁ ମହାପ୍ରଭୁଙ୍କ ସେବା କରିବା ସମୟରେ ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନଯାତ୍ରା କେଉଁ ସମୟରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ?
ନିଶ୍ଚିନ୍ତ ଭାବରେ ମାନେ ଅନୁଭବ କହିବାକୁ ଗଲେ ସିଏ ତ ମାନେ ଜିଅନ୍ତା ଠାକୁର ସିଏ। ଯେତେବେଳେ ଯେତେବେଳେ ଆମେ ଯାହା କହିବା ସେତେବେଳେ ଆମ କଥାଟେ ଶୁଣନ୍ତି। ଯେତେବେଳେ ଅସୁବିଧାରେ ପଡ଼ିଛି ସବୁବେଳେ ଆମ ସବୁବେଳେ ମାନେ ସୁଖରେ ଦୁଃଖରେ ସବୁଥିରେ ସେ ସାଥୀ ହେଇକି ଅଛନ୍ତି। ମାନେ କହିବାକୁ ଗଲେ ତାଙ୍କ କଥା କହିଲେ ସରିବନି, କିନ୍ତୁ ଯେତେବେଳେ ଯାହା ଅସୁବିଧା ହେଇଛି ସବୁଥିରେ ଆମକୁ ସେ ପୂର୍ଣ୍ଣ କରିଛନ୍ତି।
ମହାପ୍ରଭୁ ସବୁଥିରେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ ଦେବୁ। ଆପଣମାନେ ଶୁଣୁଥିଲେ ସେଇ ସେବକଙ୍କ ମୁଖାରବିନ୍ଦରୁ ଯିଏ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ପ୍ରସ୍ତୁତ କରିଥାନ୍ତି। ସମଗ୍ର ଭକ୍ତମାନେ ଅପେକ୍ଷାରତ, ସମଗ୍ର ଭକ୍ତ ସମାଜ ଅପେକ୍ଷାରତ, କେଉଁଦିନ ମହାପ୍ରଭୁଙ୍କର ସେଇ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଗଜାନନ ବେଶ ହେବ, ହାତୀ ବେଶ ହେବ, ତାକୁ ଦେଖିବା ନିମନ୍ତେ ଗୋଟିଏ ବର୍ଷ ସମସ୍ତେ ଅପେକ୍ଷାରତ ଥିଲେ। ଆଉ ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ ସେ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ସ୍ନାନ ବେଦୀ ଉପରେ ଏଇ ଦିବ୍ୟ ଦୁର୍ଲଭ ଗଜାନନ ବେଶ ହୋଇଥାନ୍ତି। ଆଉ ମାତ୍ର 4 ଦିନର ଅପେକ୍ଷା। ଆମ୍ଭେମାନେ ସମସ୍ତେ ଘରେ ବସି ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣ ଦେଖିବା ଭୋର 5ଟାରୁ ସ୍ନାନ ଯାତ୍ରାର ସିଧା ପ୍ରସାରଣ। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ହେଲାଣି, ଆମ୍ଭେମାନେ ସନ୍ଦର୍ଶନ କରୁଥିଲେ ସେଇ ରାଘବଦାସ ମଠ ପରିସରରୁ ମହାପ୍ରଭୁଙ୍କର ହାତୀ ବେଶର ପ୍ରସ୍ତୁତି କିଭଳି ଭାବରେ ସେବକମାନେ କରୁଛନ୍ତି। ଆଉ 4 ଦିନ ପରେ ଆମ୍ଭେମାନେ ସେଇ ହାତୀ ବେଶର ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରିବା। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି, ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବିରାଜିବେ।